ଅତିଷ୍ଠ କଲାଣି ଜଳବାୟୁ ପରିବର୍ତ୍ତନ, ନାକେଦମ ହେଲାଣି ମଣିଷ। ଖାଲି ମଣିଷ ନୁହେଁ, ଜଳବାୟୁ ପରିବର୍ତ୍ତନ ହେତୁ ପ୍ରଭାବିତ ହେଉଛି ସମଗ୍ର ଜୀବଜଗତ। ଖାଦ୍ୟ ସମସ୍ୟା ଯୋଗୁଁ ବାସସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି ଜୀବ। ଏବେ ଖାଦ୍ୟ ଅନେଷ୍ବଣରେ ଏକ ତିମି 13,000 କିଲୋମିଟର ଯାତ୍ରା କରିଛି। ବୈଜ୍ଞାନିକମାନେ ଏକ ହମ୍ପବ୍ୟାକ୍ ହ୍ୱେଲ୍ ବା ତିମିର ଦୀର୍ଘତମ ଓ ସବୁଠୁ ଅସ୍ୱାଭାବିକ ପ୍ରବାସର ଆଶ୍ଚର୍ଯ୍ୟଜନକ ତଥ୍ୟ ରେକର୍ଡ କରିଛନ୍ତି। ଏହି ଅଣ୍ଡିରା ତିମି 2013 ଜୁଲାଇ 10 ତାରିଖରେ ପ୍ରଶାନ୍ତ ମହାସାଗରରେ କଲମ୍ବିଆ ନିକଟରେ ଗବେଷକଙ୍କ ଏକ ନୌକାରୁ ଉଠାଯାଇଥିବା କିଛି ହମ୍ପବ୍ୟାକ୍ ତିମିଙ୍କ ଫଟୋରେ ସାମିଲ ଥିଲା। ପରେ ତାକୁ ସମାନ ଅଞ୍ଚଳରେ 2017 ଅଗଷ୍ଟ 13ରେ ଦେଖିବାକୁ ମିଳିଥିଲା। କିଛି ବର୍ଷ ପରେ ତାହା ଭାରତ ମହାସାଗରରେ ଜାଞ୍ଜିବର ନିକଟରେ ଅତି କମ୍ରେ 13,000 କିଲୋମିଟର ଦୂରରେ ଦେଖାଯାଇଥିଲା। ତିମିର ଏହି ଐତିହାସିକ ଯାତ୍ରା ଜଳବାୟୁ ପରିବର୍ତ୍ତନ ଯୋଗୁଁ କମୁଥିବା ଖାଦ୍ୟ ଭଣ୍ଡାର କିମ୍ବା ଏକ ସାଥୀ ସନ୍ଧାନର ଯାତ୍ରା ହୋଇପାରେ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ତିମିର ଏହି ଐତିହାସିକ ଯାତ୍ରାର ବାସ୍ତବ କାରଣ ଜଣାପଡ଼ିନଥିବା ବେଳେ ଗବେଷକମାନେ ଏଥିନେଇ ବିଭିନ୍ନ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏକ ସିଦ୍ଧାନ୍ତ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ତାପମାତ୍ରା ସ୍ରୋତ ବୃଦ୍ଧି ହେଉଛି, ସେଥିଯୋଗୁଁ ତିମିଟି ଏଭଳି ସ୍ଥାନ ପରିବର୍ତ୍ତନ କରିଥାଇପାରେ। ଅନ୍ୟ କିଛି ଗବେଷକ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଖାଦ୍ୟ ସମସ୍ୟା ହେବାରୁ ତିମିଟି ଖାଦ୍ୟ ଅନେଷ୍ବଣରେ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଦର୍ଶାଇଛନ୍ତି। ଅନ୍ୟ ଏକ ସିଦ୍ଧାନ୍ତ ଅନୁସାରେ ବୈଶ୍ୱିକ ସଂରକ୍ଷଣ ପ୍ରୟାସ ମାଧ୍ୟମରେ ସଂଖ୍ୟାରେ ପୁଣି ଥରେ ବୃଦ୍ଧି ହେବା ପରେ ତିମିମାନେ ନୂଆ ପ୍ରଜନନ ଆଧାର ଖୋଜୁଥାଇପାରନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।